ଗତକାଲି କ୍ୟାପିଟାଲ ଥାନାରେ ଗୃହ ବିଭାଗ ଯୁଗ୍ମ ସଚିବଙ୍କ ଏତଲା, ଆଜି ଲୋକସେବା ଭବନରେ ପୋଲିସର ଛାନଭିନ୍। ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଦନ୍ତ ରିପୋର୍ଟ ଗାଏବକୁ ନେଇ କମ୍ପନ। 4 ଜୁନ୍ 2024 ସାଧାରଣ ନିର୍ବାଚନ ପରେ ଚାଲିଥିଲା ଭୋଟ ଗଣତି। ବିଜେପି କ୍ଷମତାକୁ ଆସିବା ସ୍ପଷ୍ଟ ହୋଇସାରିଥିଲା। ଠିକ୍ ସେତିକି ବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯାଇଥିବା ବିଭିନ୍ନ ଫାଇଲ୍ ଓ ରିପୋର୍ଟଗୁଡ଼ିକୁ ସିଏମ୍ଓ ପକ୍ଷରୁ ଗୃହ ବିଭାଗକୁ ଫେରସ୍ତ କରାଯାଇଥିଲା। ଅନ୍ୟ ରିପୋର୍ଟ ସବୁ ଫେରିଥିଲେ ବି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଓ ପରବର୍ତ୍ତୀ ଦଙ୍ଗା ଉପରେ ଜଷ୍ଟିସ୍ ଏଏସ୍ ନାଇଡୁ ତଦନ୍ତ କମିଶନଙ୍କ ରିପୋର୍ଟ ଓ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଉପରେ ଆରଡିସି ତଦନ୍ତ ରିପୋର୍ଟ ଫେରାଯାଇ ନଥିଲା। ଏହାକୁ ନେଇ ଗୃହ ବିଭାଗର ଯୁଗ୍ମ ସଚିବ ଶରତ କୁମାର ମାରାଣ୍ଡି କ୍ୟାପିଟାଲ ଥାନାରେ କାଲି ଅଭିଯୋଗ କରିଥିଲେ। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ଜଣେ ଏସିପି ଓ ଦୁଇ ଜଣ ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଏ ଟିମ୍ ଆଜି ଲୋକସେବା ଭବନରେ ପହଞ୍ଚି ପ୍ରାୟ ଅଧ ଘଣ୍ଟା ଧରି ତନାଘନା କରିଥିଲା।
ଇଏ ଫାଇଲ୍ କୁଆଡ଼େ ଗଲା, ହରଣଚାଲ କିଏ କଲା ଏବଂ କିଭଳି ଭାବରେ ଗାୟବ ହେଲା, ତାକୁ ନେଇକି ଅନେକ କଥା ସାମ୍ନାକୁ ଆସିଥିଲା। ଏବଂ ତାପରେ ଆଜି ଆମେ ଦେଖିଥିଲୁ ରାଜ୍ୟ ଲୋକସେବା ଭବନରେ ଦୁଇ ଜଣ ପୋଲିସ ଅଧିକାରୀ ଆସି ପ୍ରାଥମିକ ତଦନ୍ତ ଆଜିଠାରୁ ଆରମ୍ଭ କରିଛନ୍ତି।
ଖୁବ୍ ଶୀଘ୍ର ତାଲିକା କରି ପଚରାଉଚରା କରାଯିବ, ଦରକାର ପଡ଼ିଲେ ଡିଜିଟାଲ ଏଭିଡେନ୍ସ ସଂଗ୍ରହ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ମିସିଂ ଯେଉଁ ହେଇଛି ସେ କେଉଁଠି ଅଛି ରିପୋର୍ଟଟା, ନମ୍ବର 2 କେଉଁ ଟାଇମ୍ରେ ମିସିଂ ହେଇଥିବ, କିଏ ଲୋକ ଥାଇପାରନ୍ତି, ତାଙ୍କର ଉଦ୍ଦେଶ୍ୟ କ'ଣ ଥାଇପାରେ, ଏଇସବୁ ଜିନିଷଟା ଏଇଟା ଏଇ ଯେଉଁ କେସ୍ର ଆପଣ ଦେଖାଉଛନ୍ତି ଏଇଟା ତାର ସ୍କୋପ୍ ଥାଏ। ଆଜ୍ ମଚ୍ ଆଜ୍ ପସିବଲ୍ ଆମେ ଏଭିଡେନ୍ସ କଲେକ୍ଟ କରୁ, ତାପରେ ଏଭିଡେନ୍ସକୁ ଏନାଲାଇଜ୍ କରାଯାଏ ଏବଂ ତାପରେ course of that investigation decide ହୁଏ। ସେଟା ଗୋଟେ ପ୍ରଫେସନାଲ ଥିଙ୍ଗ, ସେଟା ଏଟା ଆଗ୍ରଗତିରେ ଚାଲୁଛି।
ଏବେ ପ୍ରିଲିମିନାରୀ ଅଛି।
ସାର୍, କେତେ ସମୟ ଆଲୋଚନା କଲେ ସାର୍?
ପାଖାପାଖି ଅଧଘଣ୍ଟେ।
ସାର୍, କ'ଣ ଆଲୋଚନା ହେଲା, କ'ଣ ପ୍ରଶ୍ନ କଲେ?
ଏଇ କେସ୍ ବିଷୟରେ ଏତେ ଡିସକ୍ଲୋଜ କରିହେବନି।
2 ବର୍ଷ ହେଇଗଲା କମିଶନ ରିପୋର୍ଟ ଖୋଜିବା ପାଇଁ, ପୁଣି ଯଦି ଏମିତି 2-4 ବର୍ଷ 5 ବର୍ଷ ଚାଲିଗଲା, ତେଣୁ ଯେଉଁ କମିଶନ କରାଯାଉଛି, ଯେଉଁ କରାଯାଏ କେବଳ ଲୋକଙ୍କୁ ଆଇୱାସ୍ କରିବା ପାଇଁ, ଲୋକଙ୍କର ଯେଉଁ ମାନେ ଥାଏ ସେ ସାଙ୍ଗେ ସାଙ୍ଗେ ଗୋଟେ ଉଦ୍ବେଗ ଥାଏ ବା ଭାବାବେଗ ଥାଏ, ତାକୁ ପ୍ରଶମିତ କରିବା ପାଇଁ କରାଯାଇଥାଏ। ସେଇ ହିସାବରେ ଅଲରେଡ଼ି ହେଇସାରିଲାଣି। ତେଣୁ ଯଦି ଚାହୁଁଛନ୍ତି ପ୍ରକୃତ ସରକାର କିଛି କରିବା ପାଇଁ, ତୁରନ୍ତ କରନ୍ତୁ, ତାହେଲେ ହୁଏତ କିଛି ଫଳ ମିଳିପାରେ।
ତଦନ୍ତ ରିପୋର୍ଟ ଗାଏବ ହୋଇଯିବା ଘଟଣାକୁ ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କହିଛି ବିଜେପି। ଦଳ ଅଭିଯୋଗ କରିଛି, 4 ଜୁନ୍ 2024ରେ ନିର୍ବାଚନ ଫଳାଫଳ ବାହାରିବା ବେଳେ ଜାଣିଶୁଣି ଏହି ଦୁଇ ଫାଇଲ୍କୁ ଲୁଚାଯାଇଥିଲା। 2 ବର୍ଷ ଭିତରେ ବିଭିନ୍ନ ଅଧିକାରୀ ସ୍ତରରେ ଯାଞ୍ଚ ପରେ ଫାଇଲ୍ ନ ମିଳିବାରୁ 2025 ଅକ୍ଟୋବର 23ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି କରିଥିଲା ଗୃହ ବିଭାଗ। କିନ୍ତୁ ନବୀନ ଏହାର କୌଣସି ଉତ୍ତର ଦେଇନଥିଲେ। ତେଣୁ ନଭେମ୍ବର 4ରେ ରିମାଇଣ୍ଡର ପଠାଯାଇଥିବା କହିଛନ୍ତି ବିଜେପି ସାଧାରଣ ସମ୍ପାଦକ ବିରଞ୍ଚି ତ୍ରିପାଠୀ। ଏହାପରେ ନଭେମ୍ବର 15ରେ ନବୀନଙ୍କ ବ୍ୟକ୍ତିଗତ ସଚିବ ସରକାରଙ୍କୁ ଚିଠି ଲେଖି ସୂଚନା ଦେଇଥିଲେ ଯେ ନବୀନ ବାବୁ ତାଙ୍କୁ ଫାଇଲ୍ ଖୋଜିବାକୁ କହିଛନ୍ତି। ଏହା ପଛରେ ଗଭୀର ଷଡ଼ଯନ୍ତ୍ର ରହିଛି ବୋଲି ଅଭିଯୋଗ କରିଛି ବିଜେପି। ଜବାବରେ ବିଜେଡି କହିଛି, ଯଦି ଫାଇଲ୍ ହଜିଛି ତେବେ ଏତେ ଦିନ ଧରି ସରକାର ଜାଣିନଥିଲେ ନା ଜାଣି ଚୁପ୍ ବସିଥିଲେ? ଏହା ପଛରେ କିଛି ରାଜନୈତିକ ଉଦ୍ଦେଶ୍ୟ ଥାଇପାରେ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ବି ସରକାରଙ୍କୁ କରିଛି ସମାଲୋଚନା।
ଯେତେବେଳେ ଦାୟିତ୍ୱ ନେଲେ କୋଉଠି କୋଉ ଫାଇଲ୍ ଅଛି, କ'ଣ ଅଛି, ଭଲ ଅଛି ମନ୍ଦ ଅଛି ଦେଖିବା କଥା ନା ନାହିଁ? 2 ବର୍ଷ ହେଇଗଲାଣି, ସରକାର ଏବେ ଚେତା ପଶୁଛି। ବିଜୁ ଜନତା ଦଳ ସେଭଳିଆ କାମ ଆମର ସରକାର ସେମିତି କିଛି କରିନାହାନ୍ତି। ଏମାନେ କିଛି ଅଲଗା ଇଣ୍ଟେନସନରେ କହୁଛନ୍ତି, ମୁଁ ଯାହା ଅନୁଭବ କରିପାରୁଛି। ବହୁତ ଡେରି କରିଦେଲେ, ଏବେ ଡ୍ରାମା କଲେ କିଛି ମତଲବ ହେବା।
ଯଦି ଥାର୍ଡ ଫ୍ଲୋର ଯଦି ଫାଇଲ୍ ଚୋରି ହେଉଛି, 2 ବର୍ଷ ପରେ ସରକାରଙ୍କୁ ମନେ ପଡ଼ୁଛି, 2 ବର୍ଷ ଆସୁ ଆସୁ କାହିଁକି ଇଏ ସରକାର ଏଫଆଇଆର କଲେ ନାହିଁ? ଆଜି କାହିଁକି 2 ବର୍ଷ ପରେ ଏଫଆଇଆର କଲେ?
ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଫାଇଲ ମିଳୁନାହିଁ। ସେ ଫାଇଲକୁ ଆମେ ଯେଉଁ ଚିଠି ଲେଖିଥିଲୁ କ'ଣ ହେଲା ତାର ଉତ୍ତର ଦିଅନ୍ତୁ। 15/11/2025ରେ ମାନ୍ୟବର ବିରୋଧୀ ଦଳର ନେତା ନବୀନ ବାବୁ ତାଙ୍କୁ କହିଛନ୍ତି ଯେ ଫାଇଲକୁ ଖୋଜିବା ପାଇଁ। ଏଥର ଜଣାପଡ଼ୁଛି ଯେ ଏହା ପଛଆଡ଼େ ଗଭୀର ଷଡ଼ଯନ୍ତ୍ର ଅଛି।
ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ଆଗକୁ ସେତେବେଳର ଥାର୍ଡ ଫ୍ଲୋରର କେଉଁ ଅଧିକାରୀ ଫାଇଲ୍ ଦାୟିତ୍ୱରେ ଥିଲେ, ଗୃହ ବିଭାଗର କେଉଁ ଅଧିକାରୀ କମିଶନ ରିପୋର୍ଟ ଗ୍ରହଣ କରିଥିଲେ, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରାଯିବ। ଏଥିସହ ଯେହେତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦପ୍ତରରୁ କୌଣସି ଉତ୍ତର ମିଳିନାହିଁ, ତେଣୁ ନବୀନ ନିବାସକୁ ବି ତଦନ୍ତ ପରିସରଭୁକ୍ତ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଅରୁଣ ସାହୁ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।